ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥ ତ ମୋର ସର୍ବେସର୍ବା। ମୋ ବାପା ମୋତେ ପ୍ରଥମରୁ ଆମ ଠାକୁର ବୋଲି ଚିହ୍ନେଇ ଦେଇଥିଲେ ଜଗନ୍ନାଥଙ୍କୁ। ତେଣୁ ସେଇ ଛୋଟବେଳୁ ମୋର ଗୋଟେ ଅହେତୁକ ଶ୍ରଦ୍ଧା, ଭକ୍ତି ଏବଂ ପ୍ରାଣର ଠାକୁର ବୋଲି ମୁଁ ଜଗନ୍ନାଥଙ୍କୁ ଧରି ନେଇଛି। ମୋ ବାପା ଚାହୁଁଥିଲେ, ସେ ଗୀତ ବହୁତ ଭଲ ପାଆନ୍ତି ବାପା ବୋଉ, ଚାହୁଁଥିଲେ ମୋର ଗୋଟେ ଝିଅ ପିଲା କି ଏମିତି ଗୀତ ଗାଆନ୍ତା କି। ତେଣୁ ଯେତେବେଳେ ମୁଁ ପ୍ରଥମେ ଠାକୁରଙ୍କ ନାଁ ଗାଇ ଶିଖିବା ପାଇଁ ଗଲି, ମୋ ବାପାଙ୍କର ବହୁତ ଅବଦାନ ମୋ ପାଇଁ ଅଛି, ଆଉ ପ୍ରଭୁଙ୍କ ନାମ ଗାଇବାର ଆଗ୍ରହ ତାଙ୍କଠାରୁ ହିଁ ମୁଁ ପରିପ୍ରକାଶ ପାଇଛି। ମଝିରେ କିଛି ବର୍ଷ ପୂର୍ବେ ମୋ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ମାନେ ଖୁବ୍ ଭଲ ଭାବେ ହେଲା। ରୋଗଟା କହିକିରି କିଛି ଲାଭ ନାହିଁ, ଅସୁସ୍ଥ ହେଲା ବୋଲି ଏତିକି ଜାଣିଥାନ୍ତୁ। ତେଣୁ ମୁଁ କିଛି ଆଶା ନ ପାଇ ହଠାତ୍ ମୁଁ ଯାଇଥିଲି ଗାଇବା ପାଇଁ କପିଳାସ ଠାକୁରଙ୍କ ପାଖକୁ। ସେଠି ଗୀତ ଗାଇ ଆସିଲା ପରେ, ଜାଗର ପରେ ଆସିଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଲା। ମୁଁ ଭାବିଲି ବୋଧେ ଠାକୁରଙ୍କର କପିଳାସକୁ ଚଢ଼ିଲା ବେଳକୁ ତ ବହୁତ ପାହାଚ ଥାଏ, ବୋଧେ ଚଢ଼ିଗଲି ତ ମୋ ଗୋଡ଼ ହାତ ଟିକେ ପେନ୍ ହେଇଗଲା ବୋଧେ, ଏମିତି ଏମିତି ପୁଣି ମୁଣ୍ଡିଆ ମାରି ହେଲି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥାଏ, ମୁଁ ପ୍ରଭୁଙ୍କ କାମରେ ଯାଉଛି ମାନେ ମୋର ଯେତେ ଅସୁବିଧା ହେଲେ ସବୁ ଠିକ୍ ହେଇଯିବ, ଏ ଆମର ଦୃଢ଼ ବିଶ୍ୱାସ। ଇନ୍ the mean time ସେଇ ସମୟରେ ଜଣେ ଡକ୍ଟର ଆମ ଘରକୁ ଆସିଥିଲେ, ଯିଏକି ରିଟାୟାର୍ଡ଼ ଡକ୍ଟର ଜଣେ ଆସିଥିଲେ। ଆଉ ସେ ତାଙ୍କର ଗୋଟିଏ ପ୍ରୋଗ୍ରାମ୍ ପାଇଁ ମୋତେ ନେବା ପାଇଁ ଆସିଥିଲେ, ରିକ୍ୱେଷ୍ଟ କଲେ ମଧ୍ୟ। କିନ୍ତୁ ମୁଁ ସେଇ ସମୟରେ ବିରକ୍ତି ହେଉଥାଏ, ମୋତେ ଦେହଟା ଭଲ ଲାଗୁନି, 10-15 ଦିନ ହେଇଗଲାଣି ମୋତେ ଭଲ ଲାଗୁନି। ସେ ମୁଁ କହିଲି ନାଇଁ, ମୁଁ ସେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଗୁଡ଼ା କରୁନି, ମୋତେ ଭଲ ଲାଗୁନି। ନା ମା, ତୁମେ ଗୀତ ଗାଉଛ, ଗୀତ ଗାଇବାକୁ କ'ଣ ମନା କରୁଛ? ମୁଁ କହିଲି ମୋତେ ଭଲ ଲାଗୁନି, ଆଉ ମୁଁ କାହିଁକି ଗୀତ ଗାଇବାକୁ ଯିବି, ମୋତେ ଭଲ ଲାଗୁନି, ପୁରା ଏମିତି ନର୍ମାଲ୍। ସେଠି ସେ କହିଲେ କ'ଣ ହେଇଛି ତୁମର? ମୁଁ କହିଲି ଏତେ 8-10 ଦିନ ହେଲାଣି କି 15 ଦିନ ହେଲାଣି ମୋତେ ଖାଲି ଜ୍ୱରଟା ଭିତରେ ଭିତରେ ରହୁଛି, ଜ୍ୱର ଛାଡ଼ୁନି, ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, କରିବାକୁ ଇଚ୍ଛା ହେଉନି, ଆଉ କି ଗୀତ ଗାଇବି, ମୁଁ ସେ ଗଲେ ତ ସେଠି ଗାଇପାରିବିନି, ଆଉ ଗୋଟେ ଗ୍ଲୁକୋଜ୍ ପାଣି ଟିକେ ଖାଇ କେତେ ଗୀତ ଗାଇବି, ମୋତେ ଭଲ ଲାଗୁନି, ମୁଁ ଯିବିନି। ଆଉ କ'ଣ ହେଇଛି କହୁନ? ମୁଁ କହିଲି ମୋର ପାଇଁ ଏ ହେଇଛି, ଆଉ କ'ଣ ନା କ'ଣ ହେଇଛି? ମୁଁ କହିଲି ମୋତେ ଏଇଠି ଗୋଟେ ପେନ୍ ହେଉଛି। ନା କେଉଁ ଜାଗାଟା ପେନ୍ ହେଉଛି? ତାପରେ କହିଲେ ଏଇଟା ଟିକେ ଅଲଗା ଟାଇପ୍ର ଲାଗୁଛି, ତୁମେ ଟିକେ ଏଇ ଡାକ୍ତର ପାଖକୁ ଯାଅ, ଏଠି ଏଇଟା ଟେଷ୍ଟ କରେଇଦେବ। ତେଣୁ ମୁଁ କହିଲି ପୁଣି ଗୋଟେ ଯିବି କରିବି, ମୋତେ ବି ଭାରି କଷ୍ଟ ଲାଗେ ଏଇ କାମ ଗୁଡ଼ାକ। ଗଲି, ଏଠି ବି ଭୁବନେଶ୍ୱର ହେଇପାରିଲାନି। ସେ ମୋତେ ଫୋନ୍ରେ ତାଙ୍କ ଆଡ଼ୁ ସେ ଫଲୋ କରୁଥାନ୍ତି। ତେଣୁ ମୁଁ ଭାବିବି ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋର ଅଛନ୍ତି, କାରଣ ସେ ଡକ୍ଟର ଜଣକ ଆସିଲେ ଆଉ ସିଏ ମୋତେ ଫଲୋ କଲେ, ମା ଟେଷ୍ଟ କଲ? ମୁଁ କହିଲି ନା, ସେ ହେଇପାରିଲାନି। ନା ମୁଁ ପୁରା କହିଥିଲି କଟକ ଯିବା ପାଇଁ, ତୁମେ ଏଠି କାହିଁ କଲ? ଏଠୁ ତା ପରଦିନ ପୁଣି କଟକ ଗଲୁ। କଟକ ମୁଁ ଯେତେବେଳେ ଯିବି, ସେ ସବୁ ଡାକ୍ତର ଯେଉଁ ଟେଷ୍ଟ କରିବା ପାଇଁ ପାଥୋଲାବରେ ସମସ୍ତଙ୍କୁ ରେଡ଼ି କରିଦେଇଛନ୍ତି। ସିଏ କିନ୍ତୁ ରହୁଛନ୍ତି ସମ୍ବଲପୁରରେ। ସିଏ ରେଡ଼ି କରିଦେଇଛନ୍ତି, କହିଲେ ଆପଣଙ୍କ ନାଁ ଏଇଆ? ମୁଁ କହିଲି ହଁ। ସେଠୁ କହିଲେ ଆସନ୍ତୁ। ସେ ଟେଷ୍ଟ କରି ଦେଖିଲେ ଯାହା ରେଜଲ୍ଟଟା ଭୁଲ ଥିଲା। ଏଠୁ କହିଲେ, ମୁଁ ତାଙ୍କୁ ଜଣେଇଲି, ମୁଁ କହିଲି ନା ଏଇଟା ଭୁଲ ଭୁଲ। ସେ କ'ଣ କହିଲେ? କହିଲେ ନାଇଁ ନାଇଁ, ସେ ଆଉଥରେ ଦେଖିଦେବେ। ଦେଖିଦେଲା ବେଳକୁ ଯାହା ରେଜଲ୍ଟ ଖରାପ ବାହାରିଲା। ସେଠୁ ମୁଁ ଆଉ କ'ଣ କହିବି, କିଛି କହିଲିନି। ତାଙ୍କୁ ଫିସ୍ଟା ଦେବାକୁ ପଡ଼ିବ। ସେଠୁ ସେ ଫିସ୍ ବି ନେଲେ ନାହିଁ। କହିଲେ ଆପଣ ଗୋଟିଏ ଆମର ପ୍ରପର୍ଟି, ଗୋଟିଏ ସମାଜର, ଆଉ ପଇସା ଥାଉ, ପଛେ କେବେ ନେଇଯିବା। ନେଲେନି। କିନ୍ତୁ ମୁଁ ଏତେ ସିରିୟସ୍ ଭାବିଲିନି ମୋ ରୋଗଟା ଏତେ ସିରିୟସ୍ ହେଇଯିବ ବୋଲି। ସେଠୁ ତାପରେ ଆସିଲୁ। ଆସିଲା ପରେ ସିଏ ବି ମୋତେ ବୁଝେଇଦେଲେ, କହିଲେ ଏଇଟା ଏଇଆ। ତାପରେ ମୁଁ 2-3 ଜଣ ଡକ୍ଟରକୁ କନସଲ୍ଟ କଲା ପରେ ସେ କହିଲେ ନାଇଁ, ବହୁତ ଅସୁବିଧା ଅଛି, ଆଉ ଆମେ ଏଇଠି କରିଦେବା, ସେଇଠି କରିଦେବା। ତାପରେ ଏମିତି ଆରି ଭିତରେ 5-7 ଦିନ ପଳେଇଛି। ମୋ ମିଷ୍ଟରଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ପ୍ରମୋଦ। ସେଠୁ ଆମେ ଯିବା ଭିତରେ ତାଙ୍କୁ ଫୋନ୍ କଲୁ, କଟକ ଫୋନ୍ କରାଗ ସେ ଡାକ୍ତର ଅଛନ୍ତି କି ନାହାନ୍ତି। ସେଠୁ ଫୋନ୍ କଲା ଭିତରେ ସେ ସେଠୁ କହିଲେ ନାଇଁ, ଆଜି ଦେଖା ହେଇପାରିବନି। ତାପରେ ଆମେ ସେଇଠୁ ସେଇ ପ୍ରମୋଦ ତାଙ୍କ ସାଙ୍ଗ ଯିଏ କହିଲେ, ଆରେ ଯଦି ମନା କଲେ ମୋର ଭାରି ବହୁତ ଇଚ୍ଛା, ଚାଲ ଜଗନ୍ନାଥଙ୍କ ପାଖକୁ ପଳେଇବା।
ସେଇଠି ଦେଖା କରିବା, ଆଉ ମୋର ଆଉ କୁଆଡ଼େ ଯିବାକୁ ନାହିଁ, ଇଚ୍ଛା ଲାଗୁନି। ସେଠୁ ଆମ ଗାଡ଼ି ଫେରିଲା। କହିଲେ ହଁ, ବଡ଼ ଡାକ୍ତରଙ୍କୁ ନ ଦେଖି କୁଆଡ଼େ ବା ଯିବ। କହିଲେ ନାନୀ ଚାଲ ଚାଲ। ଆମେ ଗଲାବେଳକୁ ରାତି ସେତେବେଳକୁ 10ଟା 10:30 ହେଇଯାଇଛି। ସେଠୁ ଗଲୁ, ଠାକୁରଙ୍କୁ ଦେଖା କରିକି ଆସିଲୁ। ଦେଖା କରିବା ଭିତରେ ମନ୍ଦିର ବେଢ଼ା ବି ବନ୍ଦ ହେଇଗଲାଣି, ସବୁ ହେଇଗଲାଣି। ମୁଁ ମୁଣ୍ଡିଆ ମାରିକିରି ମୁଁ ଠାକୁରଙ୍କୁ ଖାଲି ଏତିକି ଜଣାଉଥାଏ, ଏଇଟା ପ୍ରଭୁ ତମ ପାଇଁ ମୋର ଶେଷ ଦେଖା। ଆଉ ଗାଇବାକୁ ଟିକେ ବହୁତ ଇଚ୍ଛା ଥିଲା, ଗାଇ ବି ହେଲାନି। କେମିତି ଯେତେବେଳେ ସବୁଆଡ଼ୁ ଚୁପ୍ ହେଇଯିବ, ଭଗବାନ ବି ବା କାହିଁ ଶୁଣିବ। ମୋ ମନରେ ଏଇ ଗୋଟେ ଧାରଣା ଆସିଲା। ଆଉ ଡାକ୍ତର ବି କହିଦେଲେଣି ଏଇଟା ବହୁତ ଦିନ ନୁହେଁ, ଏତିକି ଦିନ ତ ଲାଇଫ୍ ଟାଇମ୍ଟା ଏତିକି ସମୟ, ୟା ଭିତରେ ଟେଷ୍ଟ କରନ୍ତୁ, ଚେଷ୍ଟା କରନ୍ତୁ, ଯାହା ହେଇପାରିବ। ମୁଁ ସେଇଟା କିନ୍ତୁ ଡକ୍ଟରଙ୍କଠୁ ଶୁଣିଥିଲି। ଯେତେବେଳେ ଶୁଣିଲି ତାପରେ ମୋତେ ପ୍ରଭୁଙ୍କ ପାଖକୁ ଗଲି, ତାଙ୍କୁ ବି ଜଣେଇଲି, ଯଦି ଏଇଟା ଶେଷ ଦେଖା ତୁମ ପାଖରେ, ବଞ୍ଚିଥିଲେ ବି ତୁମର, କିନ୍ତୁ ମୁଁ ପଦେ ଶୁଣେଇବାକୁ ଚାହୁଁଛି। ମୁଁ କେମିତି ହେଲେ ଗୀତଟା ଗାଇଥାନ୍ତି, ହେଇପାରିଲାନି। ଆଉ ତାପରେ ଯେତେବେଳେ 10:30 11ଟା ହେଲାଣି, ଫେରିକିରି ଆସିଲା ପରେ ଠାକୁରଙ୍କର ଯେଉଁ ଏଣ୍ଟ୍ରି ବାଟଟା ଥାଏ ଗୁମୁଟ ଘର, ସେ ଗୁମୁଟ ପାଖରେ ଗଲାବେଳକୁ ସେପଟେ ବେଢ଼ା ହନୁମାନ ଖୋଲା ଅଛନ୍ତି, ଏପଟେ ଯେଉଁ ଆମର ଇଏ ଜଗନ୍ନାଥ ଅଛନ୍ତି। ସେଇଠି ତାଙ୍କର ଭଜନ ଚାଲୁଥିଲା। କହିଲେ ମା ଏଠି ଯୋଡ଼ିଏ ଗୀତ ଗାଇଦିଅ ଆସିଛ। ସେଇଠୁ ମୁଁ ଗାଇଲି ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଉଛି। ସେତେବେଳେ ବି ମୁଁ ଶକ୍ତି ନାହିଁ ଉଠିବା ପାଇଁ ଉପରକୁ, ଯାଉ ମୋତେ ଉଠେଇ ନେଲେ ଉପରକୁ। ସେଠି ଯୋଡ଼ିଏ ଗାଇଲି। ବେଢ଼ା ହନୁମାନ ବନ୍ଦ ହେଉଥିଲେ, ସେ ଖୋଲିଲେ। ସେଠୁ ତାପରେ ଗୀତ ଗାଇଲି ପ୍ରଭୁଙ୍କୁ ଯେତିକି ମୋ ମନ ଖୁସିରେ ଗାଇଲି। ସେଠୁ ସେଇଠି ମୁଁ ଗାଇଥିଲି ଏଇ ଗୀତଟା। ଆଉ କେତିକି ଦିନ ବଞ୍ଚି ମୁଁ ମରିବି ମୁଁ ଜାଣେନି, କିନ୍ତୁ ଠାକୁରଙ୍କୁ ଏତିକି ଜଣେଇଥିଲି, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଏଇଟା ମୋର ଶେଷ ଇଚ୍ଛା ଥିଲା ପ୍ରଭୁ, ମୁଁ ତ ଆଉ ଆସିପାରିବିନି, କିନ୍ତୁ ଯୁଆଡ଼େ ନେଲେ ତୁମରି ଭାବରେ, ତୁମରି ନାମରେ, ତମରି ପାଖରେ ହିଁ ମୋତେ ରଖ। ତା ପରଦିନ ଆମେ ବମ୍ବେ ଟିକେଟ୍ କାଟିଲୁ ଡାକ୍ତର ପାଖକୁ ଯିବା ପାଇଁ। ଯିବା ଭିତରେ ମୁଁ ପ୍ଲେନ୍ରେ ଗଲା ଭିତରେ ମୁଁ ଶୋଇପଡ଼ିଛି। ତାରି ଭିତରେ ମୁଁ ସ୍ୱପ୍ନ ଦେଖୁଛି ଜଗନ୍ନାଥ କହୁଛନ୍ତି, ତୁ ମୋତେ ଏତେ ପର କାହିଁ ଭାବୁଛୁ, ମୁଁ ତ ପାଖେ ପାଖେ ଅଛି, ଆଉ ସେଠିକି ଯିବୁ, ସେଠି ତୋ ପାଇଁ ସବୁ ଠିକ୍ଠାକ୍ ହେଇକିରି ଅଛି। ସେଠି ଜଣେ ସାଇବାବା ଅଛନ୍ତି, ସିଏ ତୋ ଦାୟିତ୍ୱ ନେବେ। ଜଗନ୍ନାଥଙ୍କୁ କହୁଛନ୍ତି, ମୁଁ ୟାଙ୍କୁ ଦେଖୁଛି, ତାଙ୍କୁ ଦେଖୁଛି, ମୁଁ ନିଜକୁ ଚିନ୍ତା କରିପାରିଲିନି। ମାନେ 10 ମିନିଟ୍ ଭିତରେ ମୋର ଏତିକି ସ୍ୱପ୍ନ ହେଇଗଲା। ସେଠୁ ମୁଁ ଆଉ କାହାକୁ କିଛି କହିଲିନି। ପ୍ରଥମେ ଯିବା ଭିତରେ ମୁଁ ଖୋଲି କେଉଁ ସାଇବାବାଙ୍କୁ କହିଲି, ମୁଁ ସାଇବାବାଙ୍କ ବିଷୟରେ ବି କିଛି ଜାଣିନଥିଲି। କ'ଣ କହିଲି, ଜଗନ୍ନାଥ କହିଲେ ମୁଁ ଯିଏ ସିଏ ସିଏ ବୋଲି। ସେଇଠୁ ମୁଁ ସେଇ ପ୍ଲାଟଫର୍ମରେ ବି ଓହ୍ଲେଇଲା ପରେ ଷ୍ଟେସନ ଦେଖିଦେଲି, ସେଇଠି ବି ଏୟାରପୋର୍ଟରେ ବି ଦେଖିଲି ଠାକୁରଙ୍କୁ। ତାପରେ ଗଲା ପରେ ଯେଉଁ ଡକ୍ଟରମାନେ ସେଠି ମୋତେ ଦେଖାଗଲେ, ମୋର ଗୋଟେ ସବୁବେଳେ ଭୁଲ ଆସୁଥାଏ। ଏଇଟା ଟେଷ୍ଟ କରିକି ଯେତେବେଳେ ଠିକ୍ ଆସିଲା, ଯେଉଁଟା ଡକ୍ଟର କହିଛନ୍ତି ସେଇଟା ଅପରେସନ୍ ହେବ, କିନ୍ତୁ ତା ପୂର୍ବଦିନ ମୋର ସବୁ ସମାଧାନ ହିଁ ଠାକୁର କରିଦିଅନ୍ତି ପ୍ରତି କ୍ଷେତ୍ରରେ, ପ୍ରତି କ୍ଷଣରେ। ତାପରେ ସେଦିନ ସ୍ୱପ୍ନ ଦେଖିଲି ବି ସନ୍ଧ୍ୟାବେଳେ, ରାତିରେ, ଏଇଟା ଛୋଟିଆ ଅପରେସନ୍ଟା, ତୁ ମନ ଦୁଃଖ କରନା, ସବୁ ଭଲରେ ହେଇଯିବ। ଯେତେବେଳେ ଅପରେସନ୍ ଥିଏଟରରେ ମୁଁ ପହଞ୍ଚିଛି, ଦୁଇ ଜଣ ଡକ୍ଟରଙ୍କ ଭିତରେ ମାନେ ଏମିତି ବାକ୍ୟ ବିନିମୟ ହେଉଥାଏ। ଜଣେ କହୁଛି ଅପରେସନ୍ ହେବ, ଜଣେ କହୁଛି ଅପରେସନ୍ ହେବନି, ହେବନି, ହେବ। ତ ମୁଁ ସେତେବେଳେ ପ୍ରଭୁଙ୍କୁ ଖାଲି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ। କହିଲେ କାଲି ରାତିରେ ମୋତେ ଏଇଆ କହିଛ, ଇଏ କ'ଣ କହିଲେଣି ଅପରେସନ୍ ହେବ। ମୁଁ ଚୁପ୍ ରହି ଖାଲି ଜଗନ୍ନାଥ ଜଗନ୍ନାଥ ଜପୁଥାଏ। ତାପରେ ଫାଇନାଲ୍ ହେଇଗଲା ନା ଅପରେସନ୍ ହେବ ନାହିଁ। ତେଣୁ ମୁଁ ସେଇଠୁ ଅନୁମାନ କଲି ଜଗନ୍ନାଥ ଅଛନ୍ତି ଦୁନିଆରେ, ମୋ ପାଇଁ ହିଁ ଅଛନ୍ତି। ଆଉ ମୁଁ ଯେଉଁ ଶାନ୍ତିଲତା ବାରିକ ଛୋଟଟା ଦିନେ ଗାଉଥିଲା ହେ ଚକାନୟନ ନେଇକିରି, ସେ ସେଇ ଚକାନୟନ ନାଁ ନେଇକିରି ଆଜି ବି ବଞ୍ଚିଛି ପ୍ରଭୁଙ୍କ ଆଶୀର୍ବାଦରୁ। ସେଇ ଚକାନୟନକୁ ଦେଖି ତାର ଜୀବନ ଯାଉ, ସେଇ ଚକାନୟନକୁ ମୁଁ ଗାଉଛି, ଆଉ ସେଇ ଚକାନୟନ ହିଁ ମୁଁ ସର୍ବେ ସର୍ବା ସବୁ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ।
ମୁଁ ଚାକିରି କରୁଥାଏ କଳାହାଣ୍ଡି ଭବାନୀପାଟଣା ମହାବିଦ୍ୟାଳୟରେ। ସେଠି ମୋ ଅଜା ଥିଲେ ହେଡ଼୍ ପଟୁଆରୀ, ରେଭିନ୍ୟୁ ଇନ୍ସପେକ୍ଟର। ତେଣୁ ଜାଗା ସହିତ ଗୋଟେ ଭିନ୍ନ ସମ୍ପର୍କ ଥିଲା। ଥରେ ରଥଯାତ୍ରା ପୂର୍ବରୁ ଏମିତି ଗୋଟେ ସ୍ୱପ୍ନ ଆସିଲା, ତୋତେ ଯୁଗସାଇପାଟଣା ଯିବାର ଅଛି। ତ ପଚାରିଲି କେତେ ଜଣଙ୍କୁ, ସେମାନେ କହିଲେ ଆରେ ସେଠି ପରା ଜଗନ୍ନାଥ ମନ୍ଦିର ଅଛି। ଯିବା ପାଇଁ ପ୍ରସ୍ତୁତ ହେଲି। ସେଇ ବର୍ଷ ରଥଯାତ୍ରା ସେଇଠି କଟିଲା। କିନ୍ତୁ କେମିତି? ମୋ ସାଙ୍ଗରେ ଆଉ ଜଣେ ଦୁଇ ଜଣ ବାହାରିଲେ। ଯିବା ବେଳକୁ ଗୋଟେ ନଦୀ ତିନିଟି ବାଙ୍କ ଖାଇଛି, ସେ ତିନିଟିକୁ ପାରି ହେଇ ଯିବାକୁ ପଡ଼ିବ। ଗଲାବେଳକୁ ବହୁତ ବର୍ଷା ହେଇଛି, ନଦୀ କୂଳ ଖାଉଛି ପାଣି, ସିଧା ଯାଇ ହେବ ନାହିଁ। କୁଆଡ଼େ ଯିବୁ ବୋଲି ଭାବିଲା ବେଳକୁ ନଡ଼ିଆ ମୁଣ୍ଡେଇ ଲୋକଟିଏ ଆସିଲା। କୁଆଡ଼େ ଯାଉଛୁ? ନା ଠାକୁରଙ୍କ ପାଖକୁ। ନା ଆମେ ତୁମ ସାଙ୍ଗରେ ଯିବୁ। ନା ଆସ, ମୁଁ ବାଟ ଦେଖେଇଦେବି। ତାପରେ ଆମେ ଚାଲିଲୁ। ପ୍ରଥମେ ନଦୀ ଥରେ ପାର ହେଲୁ, ଆଉ ଥରେ ପାର ହେଲୁ, ତୃତୀୟ ଥର ପାରି ହେଲା ବେଳକୁ ଗୋଟେ ପଟୁ ସୁନ୍ଦର ବାସ୍ନା ଆସିଲା। ଇଏ କେଉଁ ଫୁଲର ବାସ୍ନା ବୋଲି ଭାବିଲା ବେଳକୁ ଫୁଲଟି କାହିଁ ମିଳିଲା ନାହିଁ। ତାପରେ ଯାଇ ପହଞ୍ଚିଗଲୁ ଯୋଗସାଇପାଟଣାରେ। ତ ସେଠି ପହଞ୍ଚି ବିଭିନ୍ନ ଜାଗା, ସେ ଜଙ୍ଗଲ, ପକ୍ଷୀମାନଙ୍କର ସ୍ୱର ସବୁ କେମିତି ମୁଗ୍ଧ ଲାଗିଲା। ତାପରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, ସେମାନେ ଡକା ପକେଇଲେ, ସଞ୍ଜୟ କୁଆଡ଼େ ଗଲେ, ଆଗକୁ ପଠେଇଦେଲେ। ବସିଲେ ଆସିକିରି ବଳଭଦ୍ର, ସୁଭଦ୍ରା, ସମସ୍ତ ସୁଦର୍ଶନ ବସି ସାରିଛନ୍ତି। ତାପରେ ଜଗନ୍ନାଥଙ୍କୁ ଆଣିବାକୁ ହେବ। ଜଗନ୍ନାଥଙ୍କର ବାମ ହାତ ମୋ ଡାହାଣ କାନ୍ଧ ଦେଇକିରି ଆମେ ଟେକୁଥାଉ। ଏତେ ଓଜନ ମୁଁ ବର୍ଣ୍ଣନା କରିପାରିବି ନାହିଁ। ବହୁତ କଷ୍ଟରେ ଧୀରେ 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 ଆମେ ତାଙ୍କୁ ଆଣିକିରି ପହଞ୍ଚେଇଲୁ। ବିଜେ କଲୁ ରଥରେ, ଛୋଟିଆ ରଥ। ଆଦିବାସୀ କୂଳ ସେଠି ଏକାଠି ହେଇଥାନ୍ତି, ଖୁବ୍ କମ୍ ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକ ଦିଶୁଥାନ୍ତି। ଫେରିଲା ବେଳକୁ ଆଉ ସେମିତି ଅସୁବିଧା ନଥିଲା, ବହୁତ ହାଲକା ହେଇଯାଇଥିଲେ। କିନ୍ତୁ ପରେ ମୁଁ ଯେତେବେଳେ ଫେରିଲି, ମୋତେ ଯାହାଙ୍କ ଘରକୁ ପ୍ରଭୁଙ୍କର ଭୋଗ ଦେବାକୁ ଗଲି, ଯେ ମୋତେ ପ୍ରଥମେ ସୂଚନା ଦେଇଥିଲେ, ସିଏ କହିଲେ, ଆରେ କେତେବେଳେ ତମେ କ'ଣ କାମ କଲ? ମୁଁ ସମୟ ସବୁ କହିଲି। ତାପରେ ସେ କ'ଣ କହିଲେ ଜାଣିଛନ୍ତି? କହିଲେ, ମୁଁ ରଥଯାତ୍ରାର ସିଧା ପ୍ରସାରଣ ଦେଖୁଥିଲି, ଠାକୁର ସେତିକି ସମୟ 22 ପାହାଚରେ ଅଟକି ଯାଇଥିଲେ। ଏଇ ହେଉଛି ମୋର ସୂକ୍ଷ୍ମ ଅନୁଭବ। ଜୟ ଜଗନ୍ନାଥ।
ଛୋଟିଆ ଅନୁଭୂତିଟିଏ ପରିପ୍ରକାଶ କରିବା ପାଇଁ ଛାତି ଭିତରଟା ଖାଲି କ'ଣ ହେଇଯାଉଛି, କାହିଁକି ନା ସବୁ ଶାସ୍ତ୍ର ମଧ୍ୟ ଅନୁଭବ ଶାସ୍ତ୍ର ସାର, ସେ ଶାସ୍ତ୍ର ପଢ଼ିଲେ ଯିବ ହେବ ଅଜାମ୍ବର। ତେଣୁ ଏମିତି ଯେତେବେଳେ ଏଇ 2015 ମସିହାର ନବକଳବର ଆରମ୍ଭ ହୋଇଛନ୍ତି, ସେଇ ସମୟରେ ମୋର ହେଲା open heart surgery, valve change ହେଲା ଏବଂ ଆଦିତ୍ୟ କେୟାରରେ ପଡ଼ିଥାଏ। ଡକ୍ଟର ମହେନ୍ଦ୍ର ତ୍ରିପାଠୀ, ଡକ୍ଟର ବିପିନ ବିହାରୀ ମହାନ୍ତି ଅପରେସନଟି କଲେ। ମୁଁ ଧୋତି ଏବଂ କଠଉ ପିନ୍ଧିବା ଅଭ୍ୟାସ, କଠଉ ନେଇକି ଯାଇଥାଏ। ପ୍ରତ୍ୟେକ ଦିନ ଶ୍ରୀକାନ୍ତ ପରିଜା ନିବେଦନ କରିଥାନ୍ତି ଏବଂ ଡକ୍ଟର ଗୋପୀନାଥ ମହାନ୍ତି, ଏମିତି ଅନେକ ଜଗନ୍ନାଥ ପ୍ରେମୀମାନେ ନିବେଦନ କରିଥାନ୍ତି। ପୁରୀ ମନ୍ଦିରରୁ ହସ୍ପିଟାଲକୁ ପ୍ରତ୍ୟେକ ଦିନ ମହାପ୍ରସାଦ ଆସେ, ନାଭି ଚନ୍ଦନ ଆସେ, ତୁଳସୀ ଟିକେ ଆସେ। ଦିନେ ଆସିଥିବା ନାଭି ଚନ୍ଦନ ସମସ୍ତଙ୍କର ମସ୍ତକରେ ବୋଳା ହେଇ ହେଇକା ଗଲା। ଆଣିଥିଲେ ଆପଣଙ୍କ ପେସେଣ୍ଟ କିଏ? ଶ୍ରୀକାନ୍ତ ପରିଜାକୁ ପଚାରନ୍ତି ନା ଆଉ ନାହିଁ? ନା ନାହିଁ। ନା ଯାହା ପାଇଁ ଆଉ ବଳିଲା ନାହିଁ ସେଇ ହେଉଛି ପେସେଣ୍ଟ, ଯାହା ପାଇଁ ମୁଁ ଆଣିଥିଲି। ସେ କାଗଜଟା ଖାଲି ତାଙ୍କ ମୁଣ୍ଡରେ ଟିକେ ମାରିଦିଅନ୍ତୁ। କାଗଜଟା ହିଁ ମରା ହେଇଥିଲା, ବଞ୍ଚିବା ହେଇଗଲା। ସ୍ୱପ୍ନାଦେଶରେ ମହାପ୍ରଭୁ ପୁଣି ଭାବ ବିହ୍ୱଳ କରେଇଲେ। ଦିନ ରାତି 24 ଘଣ୍ଟା ଆଖି ବନ୍ଦ କଲେ ଜଗନ୍ନାଥ। ତେଣୁ କ'ଣ ହେଉଛି, କ'ଣ ହେଉଛି? ନା ରେ, ମୁଁ ପଥରରେ ନିର୍ମିତ ହୋଇକି ତୋ ଘରେ ପୂଜା ପାଇବି। ତେଣୁ ସେ ଏକ ନିର୍ଦ୍ଦିଷ୍ଟ ପଥର, ଖୋର୍ଦ୍ଧା ଅଞ୍ଚଳରୁ ସେ ପଥର ଆସିବ, ମୁଁ ସେଇଥିରେ ତିଆରି ହେବି ଆଉ ତୋ ଘରେ ପ୍ରତିଷ୍ଠା ହେଇକି ପୂଜା ପାଇବି। ଇଏ କେମିତି ହେବ? ମୋରି ଅଞ୍ଚଳର ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ପଥର ଶିଳ୍ପୀ ମହେଶ୍ୱର ଓଝା, ସିଏ 5 ବର୍ଷ ହେଲା ଆସିନଥିଲେ, ହଠାତ୍ ଆସିକିରି ପହଞ୍ଚିଲେ ସନ୍ଧ୍ୟାବେଳକୁ ଆମ ଘର ପାଖରେ। ପହଞ୍ଚିକିରି କହିଲେ, ଆରେ ଚିତ୍ତ, କ'ଣ ଘଟଣା? ମୁଁ କହିଲି, ଆରେ ଟିକେ କେଉଁଠି କ'ଣ ଟିକେ ପଥରରେ ବିଗ୍ରହ ଟିକେ ତିଆରି କେମିତି ହେବ? ନା ମୁଁ କରିଦେବି। ଯେତେବେଳେ ସିଏ କହିଲା ମୁଁ କରିଦେବି, ଉଠିଲୁ ସାଙ୍ଗ ହେଇକି, ଦେଖିଲୁ ଏଇ ଖୋର୍ଦ୍ଧା ଅଞ୍ଚଳରୁ ଯାଇଥିବା ପଥର ଗଦା ହେଇଛି। ଗୋଟିଏ ପଥରକୁ ଧରିକି ନେଉଟେଇ ଦେଲା। କହିଲା, ଦେଖିଲୁ ଏଇଟା ହେବ? ନେଉଟେଇ ଦେଲା ବେଳକୁ ଯୋଡ଼ି ଆଖିର ଚିତ୍ର, ଗୋଟେ ନାଭିରେ କଣା ଚିତ୍ର ଅଛି, ସେ ପଥରରେ କଣାଟିଏ ଅଛି।
ଭାବ ବିହ୍ୱଳ ହେଇଗଲି, ମୁଣ୍ଡଟିଏ ପିଟିଦେଲି ସେଇଠି। ତାପରେ ମୁଁ ପୁରୀ କ୍ଷେତ୍ରକୁ ଯାଇ ଆଜ୍ଞାମାଳ ଜଗନ୍ନାଥଙ୍କ ପାଖରୁ ଆଣିକିରି ଆସି ପହଞ୍ଚିଲି। ପହଞ୍ଚିବା ଦିନ ମୁଁ ଜାଣିନି, ଦେଖିଲା ବେଳକୁ ସେଦିନ ଶୀତଳ ଷଷ୍ଠୀ। ଆଉ ପ୍ରଥମ ହିଁ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ ହେଲା ଶୀତଳ ଷଷ୍ଠୀରେ। ତାପରେ ପରେ ପ୍ରତିଷ୍ଠା ହେଇଗଲେ ଏବଂ ଅଦ୍ୟାବଧି ଜାନୁଆରୀ 26ରେ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦାସିଆ ବାଉରୀ ପୀଠଠାରୁ ଆରମ୍ଭ କରି ଦୀନକୃଷ୍ଣ ଦାସଙ୍କ ପୀଠଠାରୁ ଆରମ୍ଭ କରି ସାରା ଭାରତର କୋଣ କୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ମୋର ଗୁରୁ ଠାକୁର ଦୟାନିଧି ପରମହଂସ ଦେବ ସେ ଯେତେବେଳେ କରବଳ ଅଣ ଅବସରକୁ ଚାଲିଗଲେ, ଯେମିତି ମହାପ୍ରଭୁ ଯାଆନ୍ତି, ମୁଁ ଭାବେ ମହାପ୍ରଭୁଙ୍କର ସହିତ ବିଲୀନ ହୋଇଗଲେ। ପୁଣି ସ୍ୱପ୍ନାଦେଶ କରେଇଲେ, କହିଲେ ନାଇଁ, ମୁଁ ତ ଗୁରୁ ରୂପରେ ଆସିଛି, ମୋ ନାଁ ହେଉଛି ଶ୍ରୀ ସନ୍ଥ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ତେଣୁ ତାଙ୍କୁ ବି ପାଇଗଲି ଏବଂ ତାଙ୍କଠାରୁ ନିଜର ପୁଅ ପରି ସ୍ନେହ ମମତା ମିଳିଲା। ସେ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟରେ ଯାଇ ସାମିଲ ହେଉଛନ୍ତି। ଆଉ ବିଶେଷ କିଛି କହିବି ନାହିଁ, ସମସ୍ତେ ଚାଲନ୍ତୁ ନା ଏକ ହୋଇକରି କହିବା ସମସ୍ତେ ଭାବ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ଓ ଦେଖିବା ଚାଲ, ଦେଖିବା ଚାଲ ଓ ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ।
2008 ମସିହାରେ ସେକ୍ରେଟାରୀ କଲଚରରୁ ମୁଁ ଅବସର ନେଲି। ତା ପୂର୍ବରୁ ମୋର ଅନୁଭୂତି ହେଲା ଯେହେତୁ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଉନାହାନ୍ତି। ସେଥିପାଇଁ ମୁଁ ଭାବିଲି ଆମେ ଗୋଟିଏ ସଂସ୍ଥା କରିବା, ଯେଉଁଠି ଭୁବନେଶ୍ୱରର ବିଭିନ୍ନ ମନ୍ଦିରମାନଙ୍କରେ ଏ କାର୍ଯ୍ୟକ୍ରମ କଲେ ସେ ଆସିବେ। ସେଥିପାଇଁ ଆମେ ଗୋଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ 10 ଜଣ ମେମ୍ବର ନେଇ ଗଠନ କଲୁ। 2008 ମସିହା ମେ ମାସ 25 ତାରିଖରେ ପ୍ରଥମ କାର୍ଯ୍ୟକ୍ରମ ଏ ନାଗେଶ୍ୱର ଶିବ ମନ୍ଦିରରେ କାର୍ଯ୍ୟକ୍ରମ ହେଲା। ସେଥିରେ ପ୍ରଥମ ବକ୍ତା ଥିଲେ ଡକ୍ଟର କବି ପ୍ରସାଦ ମିଶ୍ର। ଇଏ ଏକ ଅଦ୍ଭୁତ ଅନୁଭୂତି। ମେ ମାସ 25 ତାରିଖ ସନ୍ଧ୍ୟା ଅପରାହ୍ନ 5ଟା ବେଳକୁ ମୁଁ ଆଉ ଆମର ସମ୍ପାଦକ ଦେବେନ୍ଦ୍ର ବାବୁ ଆମେ 2 ଜଣ ଆସି ଠିଆ ହେଇଛୁ ମନ୍ଦିର ଆଗରେ। ଡହ ଡହ ଖରା, କିନ୍ତୁ ହଠାତ୍ ଅଧଘଣ୍ଟା ପରେ ଆକାଶ ଅନ୍ଧାର ହେଇଗଲା, ଭୀଷଣ ଧୂଳିଝଡ଼ ହେଲା, ଚାରିଆଡ଼େ ଘମାଘୋଟ ଅନ୍ଧାର ହେଇଗଲା, ବର୍ଷା ହେଲା। ବର୍ଷାର ଗତି ଏତେ ହେଲା ଯେ ଆମେ ଆଉ ଠିଆ ହେଇପାରିଲୁ ନାହିଁ। ଶେଷରେ ଆମେ ଚିନ୍ତା କଲୁ ବୋଧେ ପ୍ରଭୁ ଆମ କାମ, ପ୍ରଭୁ ଆମକୁ ଆଶୀର୍ବାଦ କରୁନାହାନ୍ତି, ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଜଗନ୍ନାଥ ସଂସ୍କୃତି ପରିଷଦ ଇଏ ଥିଲା ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ କଥାମୃତ। ଆମେ ଏମିତି ତାପରେ ମୁଁ ଦେବକୁ ପଚାରିଲି, ଆରେ ଦେବ କ'ଣ କ'ଣ ଆଣିଛୁ? ନା ମୁଁ ଚେୟାର ଆଣିଛି, ମୁଁ ଟେବୁଲ୍ ଆଣିଛି, ମୁଁ ଲାଇଟ୍ ଆଣିଛି, ଏତିକି ଆଣିଛି। କିନ୍ତୁ ଦେଖାଗଲା ଯେ ସେ ଗୋଟେ ଜେନେରେଟର ଆଣିଛି। ହଠାତ୍ ଜେନେରେଟର ଆଣିଛି ଦେଖି ମୁଁ ତାପରେ ବିରକ୍ତ ପ୍ରକାଶ କଲି। ମୁଁ ଇଏ କ'ଣ, ତୁ କ'ଣ ଜେନେରେଟର ଆଣିଛୁ? ଆମର ପଇସା ନାହିଁ, ଆମେ ଏତିକି ଲୋକ ସଂଖ୍ୟା ଖର୍ଚ୍ଚ ହେବ, ପୁଣି ଜେନେରେଟର ଆଣିଛୁ, ଜେନେରେଟର ପଇସା ଦେବା ପାଇଁ। ସଙ୍ଗେ ସଙ୍ଗେ ଆମେ ସେ କହିଲା, ଭାଇ ମୁଁ ଦୋକାନକୁ ଯାଇନି, ସେ ବୋଧେ ପଠେଇଛି। ତା ଦୋକାନକୁ ଫୋନ୍ କଲୁ, କହିଲେ କ'ଣ ତୁମେ କାହିଁ ଜେନେରେଟର ପଠେଇଛ? ସେ କହିଲେ ଆଜ୍ଞା ମୁଁ ଜେନେରେଟର ଆପଣ ପରା ନିଜେ ଆସିଥିଲେ, ଆପଣ ପରା ନିଜେ ଆସିଥିଲେ, ମୋତେ କହିଲେ ପଠାଇବା ପାଇଁ। ଦେଖନ୍ତୁ ବନ୍ଧୁ ଯାଇନାହାନ୍ତି, କିନ୍ତୁ ତାଙ୍କୁ ଲଗାଗଲା ଯେ ବନ୍ଧୁ ଯାଇଛନ୍ତି, ଏବଂ ଜେନେରେଟର ପଠା ହେଇଛି। କିନ୍ତୁ ମେଘର ଏ ଘଡ଼ଘଡ଼ି ଶବ୍ଦ, ଏ ସବୁଆଡ଼େ ଚାରିଆଡ଼େ ଅନ୍ଧାର। ଆମେ କିମ୍ଭୂତ କିମାକାର ହେଇଗଲୁ, ମନ ଦୁଃଖରେ ବସିଥାଉ, କ'ଣ କରିବା? ପ୍ରଭୁଙ୍କୁ ଡାକୁଥାଉ, ହେ ପ୍ରଭୁ, ଆମର ଏ ପ୍ରଥମ କାର୍ଯ୍ୟକ୍ରମ, ତୁମର କ'ଣ ଆଶୀର୍ବାଦ ହେବନି? ଆମେ କ'ଣ ଆଜି ତୁମର ଯେଉଁ ଚେତନା, ତୁମର ଯେଉଁ ଜଗନ୍ନାଥ କାର୍ଯ୍ୟକ୍ରମ 4 ବର୍ଷ ଧରି ଆରମ୍ଭରେ ଚାଲିଛି, କିନ୍ତୁ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ, ତୁମ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ତୁମେ କ'ଣ ଆଶୀର୍ବାଦ କରିବନି? ଆମେ କାନ୍ଦ କାନ୍ଦ ହେଇଗଲୁ, ଏମିତି ବସିଛୁ। ସନ୍ଧ୍ୟା 5ରୁ ରାତି 8 ପର୍ଯ୍ୟନ୍ତ ପୁରା ଚାରିଆଡ଼େ ଅନ୍ଧାର। ଆପଣଙ୍କର ମାଛକୁଣ୍ଡର ଇଏ ଲାଇନ୍ ଯାଇଛି, ଲାଇନ୍ ଆସିପାରୁନାହିଁ। ତେଣୁ ଯେତେବେଳେ ଦେଖାଗଲା ରାତି 8ଟା ପରେ ଆମେ ଜେନେରେଟର ଲଗେଇକି, ଯେଉଁ ଜେନେରେଟରକୁ ଆମେ ମଗେଇ ନଥିଲୁ, ଯେଉଁ ଜେନେରେଟରକୁ ମଗେଇକି ସେ ଜଳେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯେଉଁଠି ବର୍ଷା ହେଉଥିଲା, କିନ୍ତୁ ସେ ଗଛ ମୂଳରେ କିଛି ବର୍ଷା ନଥିଲା, ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ଠିକ୍ ଅଧଘଣ୍ଟେ କାର୍ଯ୍ୟକ୍ରମ ଚାଲିଲା ପରେ ଲୋକମାନେ ଆସିବା ଆରମ୍ଭ କଲେ, 150ରୁ ଅଧିକା ଲୋକ ହେଇଗଲେ। ଏବଂ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ସେତେବେଳେ ଆରମ୍ଭ ହେଇଥିଲା, ଆଜି ସେଇ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା 142ତମ କାର୍ଯ୍ୟକ୍ରମ ହେଲାଣି ଏବଂ 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ ହେଉଛି। ସେ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ, ଯାହାକୁ ପ୍ରଥମେ ସେ ପରୀକ୍ଷା କରିଥିଲେ, ସେ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହୋଇଥିଲୁ। ଆମର ପ୍ରାର୍ଥନା ସେ ଶୁଣିଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।